ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ମୋ ତରଫରୁ ଅନୁରୋଧ। ଆଜି ଆମେ ପ୍ରିପେୟାର କରିବା ଢାବା ଷ୍ଟାଇଲରେ ଅଣ୍ଡା କରି ବା ଏଗ୍ କରି, ଯେଉଁଟାକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଗରମ ଗରମ ଭାତ ସହିତ ହେଉ କି ରୁଟି ସହିତ କି ନାନ୍ ସହିତ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ରାତିରେ ହେଉ କିମ୍ବା ଦିନରେ ସବୁବେଳେ ଆପଣ କରିକି ଏଇଟା ଖାଇପାରିବେ। ଯେହେତୁ ଆମେ ଏଠି ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିକି ଦେଉନାହାନ୍ତି, ତା ଟେଷ୍ଟଟା ହିଁ ବହୁତ ହି ବଢ଼ିଆ ଆସିବ। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚାଲନ୍ତୁ ଏବେ ଆରମ୍ଭ କରିନେବା। ଆମେ ଆଜି ପ୍ରସ୍ତୁତ କରୁଛନ୍ତି ଢାବା ଷ୍ଟାଇଲରେ ଅଣ୍ଡା ମସଲା। ସେଥିପାଇଁ ମୁଁ ନେଇ ନେଇଛି ଏଠି ଅଣ୍ଡା। ଆପଣ ଅଧିକା ଅଣ୍ଡା କି କମ୍ ଅଣ୍ଡା ବି ନେଇପାରିବେ। ଅଣ୍ଡାକୁ ମୁଁ ଏଠି ସିଝେଇକି ତା ଚୋପା ଛଡ଼େଇକି ରେଡ଼ି କରିନେଇଛି। ଏବେ ଆମେ ଅଣ୍ଡାକୁ ଟିକେ ଫ୍ରାଏ କରିନେବା। ଅଣ୍ଡାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଏବେ ଦେଇନେବା ଆମେ ମଷ୍ଟାର୍ଡ଼ ଅଏଲ୍। ଅଏଲ୍ ଆମର ଏଠି ଗରମ ହେଇଗଲା ପରେ ସେଥିରେ ଆମେ ଅଣ୍ଡା ଦେଇନେବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା ଏଠି ଅଣ୍ଡାକୁ ଆମେ। ଅଣ୍ଡାରେ ଟିକେ କଲର୍ ଆଣିବା ପାଇଁ ଏଠି ମୁଁ ୟୁଜ୍ କରୁଛି ହାଫ୍ ସ୍ପୁନ୍ର ହଳଦୀ। ହଳଦୀକୁ ଏଠି ଅଣ୍ଡାରେ ଭଲ ଭାବରେ ମିକ୍ସ କରିନେବା। ହଳଦୀ ଦେଲେ ଅଣ୍ଡାର କଲର୍ଟା ବହୁତ ବଢ଼ିଆ ଆସିଯିବ। ଅଣ୍ଡା ଆମର ଭାଜିବା ଭିତରେ ମୁଁ ମୋର ରେଡ଼ି କରିନେଇଛି ପିଆଜକୁ। ପିଆଜକୁ ଦେଖନ୍ତୁ, ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ନେଇଛି ଆଉ ତାକୁ ବିଲକୁଲ ବି କାଟିକି ହିଁ ନେଇଛି, ବିଲକୁଲ ବି ତାକୁ ଗ୍ରାଇଣ୍ଡିଙ୍ଗ କରିବେନି। ଆଉ ତା ପୁରା ଛୋଟ ଛୋଟ ସାଇଜ୍ କରି ଚପର ଯଦି ଥିବ ଚପରରେ ହିଁ କାଟି ନେବେ ଭଲ ଭାବରେ, ନହେଲେ ଆପଣ ନାଇଫ୍ରେ ଭଲ ଭାବରେ କାଟିପାରିବେ। ତା ସହିତ ମୁଁ ଏଠି ନେଇନେଇଛି ଅଦା ଆଉ ରସୁଣକୁ ଭଲ ଭାବରେ ଚପ୍ କରି ନେଇନେଇଛି, ବିଲକୁଲ ବି ତାକୁ ଗ୍ରାଇଣ୍ଡିଙ୍ଗ କରି ଦେଖିପାରୁଥିବେ, ପୁରା ଛୋଟ ଛୋଟ ସାଇଜ୍ କରି ତାକୁ ଚପ୍ କରିନେଇଛି। ତା ସହିତ ରେଡ଼ି କରିନେଇଛି ଏଠି କାଟିକି ଗୋଟେ ବଡ଼ ସାଇଜ୍ର ଟମାଟୋ। ଏତିକିକୁ ନେଇକି ଆମେ ମସଲା ରେଡ଼ି କରିବା। ଅଣ୍ଡା ଏଠି ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଅଣ୍ଡାର କଲର୍ ବି ବହୁତ ଭଲ ପଳେଇ ଆସିଛି। ଯେହେତୁ ଆମେ ଏଥିରେ ହଳଦୀ ଦେଇ ଦେଇଥିଲେ, ସେଥିପାଇଁ ଅଣ୍ଡାର କଲର୍ଟା ବି ବହୁତ ବଢ଼ିଆ ପଳେଇ ଆସିଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ଅଣ୍ଡା ଅଲରେଡ଼ି ଭାଜିବା କମ୍ପ୍ଲିଟ୍ ହେଇଯାଇଛି। ବେଶୀ ଅଣ୍ଡାକୁ ଭାଜିଲେ ବି ବିଲକୁଲ ଭଲ ଲାଗିବନି। ଦେଖନ୍ତୁ, ମୋର ଅଣ୍ଡା ଭାଜିବା କମ୍ପ୍ଲିଟ୍ ହେଇଗଲା। ଯେଉଁ ତେଲରେ ଆମେ ଅଲରେଡ଼ି ଅଣ୍ଡାଟାକୁ ଭାଜିଥିଲେ, ସେଇ ତେଲରେ ପୁଣି ଥରେ ଦେଇନେବା ଅଳ୍ପ ତେଲ। ତାକୁ ଟିକେ ଗରମ କରିବା ଏଠି ଭଲ ଭାବରେ। ତେଲ ଆମର ଏଠି ଗରମ ହେଇଗଲା ପରେ ଏଥିରେ ଦେଇନେବା ତେଜପତ୍ର, 3ରୁ 4ଟି ଗୁଜୁରାତି, ଡାଲଚିନି ଛୋଟ ପିସ୍ରେ। ସବୁ ମସଲାକୁ ଦେଖିକି ଦେବେ, ଯଦି ଅଧିକା କ୍ୱାଣ୍ଟିଟିର ଦେବେ ସେଟା ବି ବିଲକୁଲ ବି ଭଲ ଲାଗିବନି, ତା ଟେଷ୍ଟ ଖରାପ କରିଦେବ। ଆମର ଏଠି ଭଲ ଭାବରେ ଟିକେ ତେଜପତ୍ର ଭାଜିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇନେବା ଏଥିରେ ଆଉ ତାକୁ ଭଲ ଭାବରେ ଭାଜି ନେବା। ଏଠି ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ଏଠି ପିଆଜର କ୍ୱାଣ୍ଟିଟି ଅଧିକା ରହିଲେ ବହୁତ ହି ଭଲ ଲାଗିବ ଟେଷ୍ଟଟା। ବିଲକୁଲ ବି ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା ଦରକାର ନାହିଁ, ଏମିତି ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ପିଆଜ ଆମର ଏଠି ଟିକେ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇନେବା ଅଦା ଆଉ ରସୁଣ ଚପ୍ କରି ରଖିଥିଲେ, ତାକୁ ଏବେ ଦେଇନେବା ଏଥିରେ। ତାକୁ ବି ଏଠି ଆମେ ହାଲକା ଭାବରେ ଟିକେ ଭାଜି ନେବା। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ଯେହେତୁ ଆମେ ଚପ୍ କରିକି ଦେଇଛନ୍ତି ସାଙ୍ଗେ ସାଙ୍ଗେ ଆମର ଏଠି ପୋଡ଼ିଯିବ। ଏବେ ଆମେ ଦେଇନେବା ଏଥିରେ କ୍ୱାଣ୍ଟିଟି ଅନୁସାରେ ହଳଦୀ ପାଉଡ଼ର, ତା ସହିତ କ୍ୱାଣ୍ଟିଟି ଅନୁସାରେ ଲୁଣ। ଭଲ ଭାବରେ ଟିକେ ମିକ୍ସ କରିନେବା ଲୁଣ ହଳଦୀକୁ। ଭଲ ଭାବରେ ଏଠି ଲୁଣ ହଳଦୀ ମିକ୍ସ ହେଇଗଲା ପରେ ଏବେ ଆମେ ଦେଇନେବା ଏଥିରେ କଟା ଟମାଟୋ। ତାକୁ ବି ଏଠି ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ବିଲକୁଲ ବି ଚିଲି ପାଉଡ଼ର କିଛି ୟୁଜ୍ କରିବାନି ଆମେ, ଯେହେତୁ ଆମେ ଏଥିରେ ଲୁଣ ଦେଇଛନ୍ତି। ଟିକେ ଆମର ମସଲାକୁ ସିଝିବା ପାଇଁ ଛାଡ଼ିବା। ମସଲା ସିଝିବା ପାଇଁ ଆମେ ତାକୁ ଏଠି ଟିକେ ଢାଙ୍କି ନେବା, 2-3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା ଆଉ ତାପରେ ପୁଣି ଥରେ ଚେକ୍ କରିନେବା। ଏଠି 4ରୁ 5 ମିନିଟ୍ ପରେ ଏବେ ଆମେ ଟିକେ ଚେକ୍ କରିନେବା। ଆମର ଏଠି ମସଲାଟା ସିଝିଗଲାଣି, ସିଝିକି ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଏବେ ଆମେ ସେଥିରେ ଦେଇନେବା ଧନିଆ ପାଉଡ଼ର, ତା ସହିତ ଚିଲି ପାଉଡ଼ର। ଏଠି ମୁଁ କାଶ୍ମୀର ଚିଲି ୟୁଜ୍ କରୁଛି। ତା ସହିତ କିଛି ଗରମ ମସଲା। ମସଲା ପାଉଡ଼ରକୁ ଏବେ ଭଲ ଭାବରେ ମିକ୍ସ କରିନେବା ଆମର ମସଲା ସହିତ। ଏଠି ଆମେ ମସଲାକୁ ଟିକେ ହାଇ ଫ୍ଲେମ୍ରେ କଷି ନେବା ଯେପର୍ଯ୍ୟନ୍ତ ଆମର କଲର୍ଟା ଭଲ ଭାବରେ ନ ଆସିଛି। ଏଠି ଆମର ମସଲାରେ ବହୁତ ବଢ଼ିଆ ଭାବରେ କଲର୍ ପଳେଇ ଆସିଲାଣି। ଏବେ ଆମେ ସେଥିରେ ଦେଇନେବା କସ୍ତୁରୀ ମେଥି। କସ୍ତୁରୀ ମେଥି ବହୁତ ହିଁ ବଢ଼ିଆ ଟେଷ୍ଟ ଆଣିଦେବ ଆମର। ଭଲ ଭାବରେ ଚଲେଇ ନେବା। ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ତା ତ ଟେଷ୍ଟ ଅଲଗା ଟାଇପ୍ର ଆସେ।
ଏମିତି କାଟିକି ଥରେ ମସଲା ବନେଇକି ଦେଖନ୍ତୁ, ଦେଖିବେ ଅଣ୍ଡାର ଟେଷ୍ଟ ବହୁତ ହି ବଢ଼ିଆ ଆସିଯିବ। ରୁଟି ହେଉ କି ଭାତ କି ନାନ୍, ସବୁଥିରେ ଆପଣ ଖାଇପାରିବେ। ମସଲା ରେଡ଼ି ହେଇଗଲା ପରେ ଏବେ ଆମେ ଲାଷ୍ଟରେ ତାପରେ ଦେଇନେବା ଭଜା ଅଣ୍ଡା। ଅଣ୍ଡାକୁ ଏବେ ଭଲ ଭାବରେ ଟିକେ ମିଶାଇ ନେବା ମସଲା ସହିତ। ଆଉ ସାଙ୍ଗେ ସାଙ୍ଗେ ଏଥିରେ ପାଣି ଦେବାନି, ଟିକେ କଷି ସାରିଲା ପରେ ଆମେ ଏଥିରେ ପାଣି ଦେବା। କଷିବା ପାଇଁ ଆମକୁ ଏଠି 4ରୁ 5 ମିନିଟ୍ ଟାଇମ୍ ଲାଗିବ। ଆମର ଏଠି ଭଲ ଭାବରେ କଷିବା କମ୍ପ୍ଲିଟ୍ ହେଇଗଲା ପରେ ଏବେ ଆମେ ସେଥିରେ ଦେଇନେବା କିଛି ପାଣି। ପାଣିକୁ ଏଠି ବେଶୀ ଦେବାନି, ଅଳ୍ପ ହିଁ ଦେବା, ଯେହେତୁ ଆମେ ଅଣ୍ଡାର ମସଲା କରୁଛନ୍ତି। ଅଳ୍ପ ପାଣି ଦେବା ଆଉ ଏକୁ ଭଲ ଭାବରେ ଏବେ ଫୁଟିବା ପାଇଁ ଛାଡ଼ିବା ଟିକେ। ଏଇ ଜାଗାରେ ଆପଣ ଲୁଣ ଟେଷ୍ଟ କରିନେବେ। ଦେଖୁଥିବେ ବହୁତ ହି ବଢ଼ିଆ ଭାବରେ କଲର୍ ଆସିଯାଇଛି ଏବେ ମସଲାର, ପୁରା ଢାବା ଷ୍ଟାଇଲରେ। ଅଣ୍ଡା ମସଲା ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ବହୁତ ହିଁ ବଢ଼ିଆ ଲୁକ୍ ଆସିଯାଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ରୁଟି ହେଉ କି ଭାତ, ସବୁଥିରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।